ଅନୁଗୁଳ ଜିଲ୍ଲା ପରିଷଦ ସମ୍ମିଳନୀ ଗୃହଠାରେ ବିଶ୍ଵ ମତ୍ସ୍ୟ ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷତା ଶ୍ରୀମତୀ ବବିତା ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ମତ୍ସ୍ୟ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମତ୍ସ୍ୟ ଚାଷର ଉପକାରିତା ସମ୍ପର୍କରେ ଆଲୋକପାତ କରିବା ସହ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଡାକ୍ତର ନିରୋଦ ଦାସ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜ୍ୟୋତିରଞ୍ଜନ ପଟ୍ଟନାୟକ, ଉପ ଉଦ୍ୟାନ ବିଭାଗ ଅଧିକାରୀଙ୍କ ସମେତ ବହୁ ଜିଲ୍ଲା ଅଧିକାରୀ ଯୋଗଦେଇ ମତ୍ସ୍ୟ ଚାଷ ନିମନ୍ତେ ବିଭିନ୍ନ ସରକାରୀ ଯୋଜନା ସମ୍ବନ୍ଧ ମତ୍ସ୍ୟ ଚାଷୀମାନଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମ ଶେଷରେ ଶ୍ରୀମତୀ ବବିତା ପ୍ରଧାନ ମତ୍ସ୍ୟ ପୋଖରୀ ଯୋଜନାରେ ପ୍ରତିମା ସାହୁ, ଜୈବପୁଞ୍ଜ ଯୋଜନାରେ ଲତାଞ୍ଜଳି ପ୍ରଧାନ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ବୃନ୍ଦାବତୀ ପୁରୁଣାଗଡ଼, ଛେଣ୍ଡିପଦା ଆଦିଙ୍କୁ ପୁରସ୍କୃତ କରିଥିଲେ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା, କେମିତି କ'ଣ?
ମୁଁ ହେଉଛି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବବିତା ପ୍ରଧାନ। ଆଜି ହେଉଛି ବିଶ୍ଵ ମତ୍ସ୍ୟ ଦିବସ, ନଭେମ୍ବର 21। ପ୍ରତିବର୍ଷ ଏହା ଏହି ଦିନରେ ପାଳନ କରାଯାଏ। ଆଜି ଆମର ଏଇ ଜିଲ୍ଲା ପରିଷଦ କକ୍ଷରେ ଏହା ପାଳନ କରାହେଇଛି। ଏହା ଆମର ଯେଉଁ ସରକାର ଯେଉଁ ପ୍ରୋଭିଜନ୍ ଆମ ଯୋଜନା ରଖିଛନ୍ତି ଯେ ଆମର କୃଷିବହୁଳ ଦେଶରେ ସବୁ ପ୍ରକାର କୃଷି ଚାଲିଛି, ତା ଭିତରେ ମତ୍ସ୍ୟ ଗୋଟେ ପ୍ରଧାନ, ମାନେ ଆମର ଉପକାରୀ ଆଉ ଯେଉଁ ଆମର ଲାଭଦାୟକ ଫସଲ ହିସାବରେ ସରକାର ତାକୁ ଗ୍ରହଣ କରିଛନ୍ତି। ତେଣୁ ଆମର ଏଇ ଅନୁଗୁଳ ଜିଲ୍ଲାରେ ବି ବହୁତ ମତ୍ସ୍ୟଜୀବୀ ମାନେ ମତ୍ସ୍ୟ ଯେଉଁ ପୋଖରୀ କି ମତ୍ସ୍ୟ ତା ଯୋଜନାରେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ କାର୍ଯ୍ୟକାରୀ କରାହେଉଛି। ଏହି ଦିବସ ଆଜିର ମୁଖ୍ୟ ହେଲା ଯେ ଆମେ ସମସ୍ତେ କେମିତି ତାକୁ ଆଗକୁ ନେବା ଆଉ ସମସ୍ତେ ୟାର ଲାଭାନ୍ୱିତ ହେବା, ଆମ ସରକାରଙ୍କର ଯୋଜନାକୁ ଆଗକୁ ଆଗେଇ ନେବା।
କହିବେ, ଆଜି ମତ୍ସ୍ୟ ଦିବସ ଉପରେ ଯେଉଁମାନଙ୍କୁ ଆଜି ପୁରସ୍କୃତ କରାଗଲା, କ'ଣ ପାଇଁ କରାଗଲା ଆଉ ଆଗକୁ କେମିତି ଭାବରେ ତାକୁ ଉତ୍ସାହିତ କରିବେ?
ନମସ୍କାର, ମୁଁ ଜ୍ୟୋତି ପଟ୍ଟନାୟକ, ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ, ଅନୁଗୁଳ। ଆଜି ବିଶ୍ୱ ମତ୍ସ୍ୟ ଦିବସରେ ଆମେ ସବୁ ଡିପାର୍ଟମେଣ୍ଟ ମାନେ ଏକାଠି ହେଇଥିଲୁ। ଚାଷୀ ଲାଭଦାୟକ ହେଇପାରିବ ଯେତେବେଳେ ସବୁ ଡିପାର୍ଟମେଣ୍ଟ ବା ସବୁ ସଂସ୍ଥା ଏକାଠି ହେଇପାରିବେ, କୃଷି, ଉଦ୍ୟାନ, ଗୋପାଳନ। ଆଜି ସେଇଭଳିଆ ଗୋଟେ ପରିସ୍ଥିତି ହେଇଥିଲା। ଏଇ ବିଶ୍ୱ ମତ୍ସ୍ୟ ଦିବସରେ ସଫଳ ଚାଷୀମାନଙ୍କୁ ଡକା ହେଇଥିଲା ଆଉ ସେମାନେ ନିଜର ଅନୁଭବ କହିଥିଲେ, କେମିତି ସେମାନେ କରିକିରି ଅଧିକ ଲାଭ ପାଇଛନ୍ତି, କମ୍ କମ୍ ଜାଗାରୁ ଲାଭ ପାଇଛନ୍ତି। ଆଗକୁ ମତ୍ସ୍ୟ ଗୋଟେ ନିଶ୍ଚୟ ଗୋଟେ ଭଲ ବ୍ୟବସାୟ ଉପରେ ହେଇପାରିବ। ତେଣୁ ମୁଁ ଆଗ୍ରହ କରୁଛି ଆମ ଅନୁଗୁଳ ଚାଷୀ ଭାଇ ଭଉଣୀମାନେ ଏ ମତ୍ସ୍ୟ ଯେଉଁ ଭିନ୍ନ ଭିନ୍ନ ଯୋଜନା ଅଛି ମତ୍ସ୍ୟ ବିଭାଗର, ତା ସୁଯୋଗ ନେଇକି ସଫଳ ହେବା। ଧନ୍ୟବାଦ।
କହିବେ, ଆଜି ମତ୍ସ୍ୟ ଦିବସ ଉପଲକ୍ଷେ କାହା କାହାକୁ ଆଜି ସମ୍ମାନିତ କରାଗଲା ଆଉ କେଉଁଭଳି ଭାବରେ ଆଗକୁ ରହିବ ଅନୁଗୁଳରେ ମତ୍ସ୍ୟ ଦିବସ?
ଆଜି ହେଉଛି, ମୋ ନାଁ ହେଲା ରାଜେନ୍ଦ୍ର କୁମାର ପାତ୍ର, ମୁଁ ଜିଲ୍ଲା ମତ୍ସ୍ୟ ଅଧିକାରୀ ଅଛି। ଆଜି ଆମର ବିଭାଗର ବା ମତ୍ସ୍ୟ ବିଭାଗର ଆଜି ଥିଲା ବିଶ୍ୱ ମତ୍ସ୍ୟ ଦିବସ। ଏଇଟା ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛନ୍ତି। ଏଇଥିରେ ଆମର ଯେଉଁ ବିଭିନ୍ନ ପ୍ରକାର ଚାଷୀ ଭାଇ ଭଉଣୀମାନଙ୍କୁ ଆମେ ଡାକିଥିଲୁ ଏଇ ଉତ୍ସବରେ, ଆଉ ସେମାନଙ୍କୁ ମଧ୍ୟ ବିଭିନ୍ନ ବିଭାଗରୁ ବା ଆମର ଯେଉଁ ରହିଛି ବିଭିନ୍ନ ପ୍ରକାର ସ୍କିମ୍, ସେଥିରୁ ଆମେ ତାଙ୍କୁ ସମ୍ମାନିତ ବି କରୁଥିଲୁ। କାହିଁକିନା ଯେଉଁ ଭାଇମାନେ ସଫଳ ହେଇଛନ୍ତି ତାଙ୍କୁ ବା ଭଉଣୀମାନେ ସଫଳ ହେଇଛନ୍ତି, ତାଙ୍କୁ ଦେଖି ଅନ୍ୟମାନେ ମଧ୍ୟ ତାଙ୍କୁ ଅନୁକରଣ କରିବେ ଏବଂ ମତ୍ସ୍ୟ ଚାଷକୁ କେମିତି ସେ ଆଗକୁ ଆଗକୁ ନେଇଯିବେ, ସେଥିପାଇଁ ଆମେ ଏ ଯେଉଁ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଥିଲୁ। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମର ଯେଉଁ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଥିଲେ ଏବଂ ଆମର ଲାଇନ୍ ଡିପାର୍ଟମେଣ୍ଟର CDO sir ଥିଲେ, CDVO sir ଥିଲେ, DDS sir ଥିଲେ ଏବଂ ଆମର ମିଶନ ଶକ୍ତିରୁ ମଧ୍ୟ ଆସିଥିଲେ। ସେଥିପାଇଁ
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଭାମୟୀ ନାୟକ, ମୁଁ କରଡ଼ାଗଡ଼ିଆ ପଞ୍ଚାୟତର। ମୋ ଘର
ଆପଣଙ୍କୁ ସମ୍ମାନିତ କରାଗଲା, କ'ଣ ପାଇଁ ସମ୍ମାନିତ କରାଗଲା?
ଆଜି ମତ୍ସ୍ୟ ଦିବସ ପାଳନ ରୂପେ ଆମକୁ ଏଠି ଡାକିଥିଲେ। ଆମେ 2 ହେକ୍ଟର ଜାଗାର ଯେଉଁ ମାଛ ଚାଷ କରୁଛୁ, ଆଉ ଏଥିରେ 10,000 ବଡ଼ ଯାଆଁଳ ଛାଡ଼ିଛୁ, ଦାନା ଛାଡ଼ିଛୁ, ଗୋବର ଛାଡ଼ିଛୁ, ତାପରେ ବିଲ୍ ଭାଉଚର ଦିଆହେଇଛି, ଚୂନ ଦିଆହେଇଛି। କିନ୍ତୁ ନାଁଟି ହେଉଛି ଓମ୍ ଶନିଶ୍ଚରାୟ ସ୍ୱୟଂ ସହାୟକ ଗୋଷ୍ଠୀ।
ଆପଣ କେତେ ଜଣ ସେଥିରେ କାମ କରୁଛନ୍ତି ଆଉ ଆପଣ ଯେଉଁ ଚାଷଟି କଲେ, ମାଛ ଚାଷଟି କଲେ, କ'ଣ ଭାବିକି କରିଥିଲେ ଆଉ କେତେ ଏଥିରୁ ଉପାର୍ଜନ ହେଲାଣି?
13 ଜଣ। ନାଇଁ, ଏଇ ବର୍ଷ ଆମେ ପ୍ରଥମ ଥର କରିଛୁ। ହଁ।
ଆପଣ ଭାବୁଛନ୍ତି ଏହା ଲାଭଦାୟକ ସଂସ୍ଥା?
ହଁ, ଲାଭଦାୟକ ସଂସ୍ଥା।
ଏହାକୁ ବଜାୟ ରଖିବେ?
ଆଜ୍ଞା।
ସରକାର ତରଫରୁ ଆପଣଙ୍କୁ ସବୁ ପ୍ରକାର ସମ୍ପୂର୍ଣ୍ଣ ସହଯୋଗ ମିଳୁଛି?
ନାଇଁ, ବିଲ୍ ଭାଉଚର ଦିଆଯାଇଛି, କିନ୍ତୁ ଆସିନି, ଆସିବ ସାର୍ କହୁଥିଲେ, ଆସିନି, ଆସିବ। ଆଉ
ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ସରକାର?
ବହୁତ ଖୁସି ଅଛୁ।
ଯୋଜନା ମାଧ୍ୟମରେ ସରକାର ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି।
ହଁ, ଦେଇଛନ୍ତି।
ଆପଣ କ'ଣ କହିବେ ସରକାରଙ୍କ ପ୍ରତି?
ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବୁ। କିନ୍ତୁ ଏଇ ମିଶନ ଶକ୍ତି ତରଫରୁ ଯେଉଁ SHG ମା ମାନେ ମାଛ ଚାଷ କରୁଛନ୍ତି, କିନ୍ତୁ ବହୁତ ଉପକୃତ ହେଉଛନ୍ତି। କିନ୍ତୁ ଗୋଟେ ହେକ୍ଟର ପ୍ରତି 4 ଲକ୍ଷ ସରକାର ଦେଉଛନ୍ତି। କିନ୍ତୁ ଆମେ ବହୁତ ଖୁସି, ଆଉ ଆଗକୁ ଆହୁରି ବଜାୟ ରଖିବୁ ବୋଲି ଭାବୁଛୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।